ଦେଖୁଥିଲେ ସାର୍ବଜନୀନ ଦୁର୍ଗାପୂଜା ସୋର ଉତ୍ତରେଶ୍ୱରରେ। ସୁନ୍ଦର ସାଜସଜ୍ଜା, ସୁନ୍ଦର ଆଲୋକମାଳରେ ସୋର ଏରିଆ ସଜେଇ ହୋଇଛି। ଏ ସଜେଇବା ପଛରେ କାହାର ହାତ ଅଛି? ଯେ ସାଜସଜ୍ଜା କରୁଛନ୍ତି, ତାଙ୍କର ଏଇ ସୋରକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ବହୁତ ବଡ଼ ହାତ ଅଛି। ଆସନ୍ତୁ, ସେଇ ଭାଇଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା, କେମିତି କ'ଣ ବାକି ଏ ସାଜସଜ୍ଜା କରିଛନ୍ତି, ଏମିତି ଡିଜାଇନ୍ କରିବାର ଆଇଡ଼ିଆ କେଉଁଠୁ ଆସିଲା, ସେ ବିଷୟରେ କଥା ହେବା। ଭାଇ, ଆପଣଙ୍କୁ ସଞ୍ଜୀବ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ନମସ୍କାର ଭାଇ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦେବେ।
ମୋ ନାଁ ପ୍ରକାଶ କୁମାର ଦାସ।
ଆଜ୍ଞା, ଆପଣ ଏଇ ଯେ ସାଜସଜ୍ଜା ହେଇଛି, ଆପଣଙ୍କର ସବୁ ଏସବୁ?
ହଁ, ଆମେ ମୋ ଭାଇ, ଆମେ ଦୁଇ ଜଣ।
ଆଜ୍ଞା, ଇଏ ଆଉ କେତେଟା ମଣ୍ଡପ ଆପଣ ସଜେଇଛନ୍ତି ସୋର ଏରିଆରେ, ଆଉ ଏ ମଣ୍ଡପର ଏ ଯେ ତୋରଣର ନାଁ କ'ଣ ରଖିଛନ୍ତି?
ସୋରରେ ଦୁଇଟା ମଣ୍ଡପ ହେଇଛି। ଗୋଟେ ହେଲା ଆମର ସୋର ଆଇସ୍ ଫ୍ୟାକ୍ଟ୍ରି ଛକରେ କେଦାରନାଥ ମନ୍ଦିର ଗୋଟେ ହେଇଛି। ଆଉ ଗୋଟେ ଆପଣ ଏଇଟା ବେଙ୍ଗଲୀ ବାଜା। କମିଟି ଚଏସ୍ ଅନୁସାରେ ବେଙ୍ଗଲୀ ବାଜା ଏଇଟା ଚଏସ୍ ହେଇଥିଲା। ଆଉ ଆପଣ ଆଇସ୍ ଫ୍ୟାକ୍ଟ୍ରି ଯେଉଁଟା, ସେଇଟା ଆପଣଙ୍କର କେଦାରନାଥ ମନ୍ଦିର ହେଇଥିଲା।
ବେଙ୍ଗଲୀ ବାଜା ଆପଣଙ୍କର ଏ ସୋର ଏରିଆରେ ଏଇଟା ପ୍ରଥମ ନା ଆଗରୁ ବି ହେଇଛି ବେଙ୍ଗଲୀ ବାଜା?
ନା, ସୋର ମାର୍କେଟ ଏଇଟା ପ୍ରଥମ ପାଇଁ। ଏଇଟା ବେଙ୍ଗଲରେ ଫାର୍ଷ୍ଟ ଟାଇମ୍ କମିଟି ମେମ୍ବର ମାନେ ଦେଖିଥିଲେ ଆଉ ସେମାନଙ୍କ ଚଏସ୍ ଥିଲା, ଯାହାଫଳରେ କି ଏଠି ତିଆରି କରିବା ପାଇଁ ମନରେ ଗୋଟେ ଇଚ୍ଛୁକ ହେଲା। ଆଉ ସେ ମଧ୍ୟ ପ୍ରଥମେ ଆମକୁ ପ୍ରସ୍ତାବ ଦେଲେ ଯେ ଆମେ ଗୋଟେ ବେଙ୍ଗଲୀ ବାଜା ଫାର୍ଷ୍ଟ ଟାଇମ୍ ଏବେ ବନେଇବୁ। ଆଉ ଯାହା ହଉ, ବହୁତ ଭଲ ଲାଗିଛି, କାହିଁକିନା ଲୋକଙ୍କର ବି ଗହଳି ବହୁତ ଭଲ ଥିଲା ଆଉ ଲୋକ ବି ଭଲ, ଲୋକମାନେ ବି ଭଲ କହୁଛନ୍ତି, ଯାହା ହଉ ଆମକୁ ବି ବହୁତ ଖୁସି ଲାଗୁଛି।
ଆଜ୍ଞା, ବର୍ଷା କିନ୍ତୁ ଆପଣଙ୍କୁ ବହୁତ ହଇରାଣ କରିଥିବ, କାହିଁକି ନା ଏତେ ଆଲୋକମାଳ ଭିତରେ ସଜେଇଥିଲେ ଆପଣ ସୋର ଏରିଆକୁ, ସୋର ମାର୍କେଟ କହିତେ ଗଲେ ଆପଣଙ୍କର ସୋର ଉତ୍ତରେଶ୍ୱର, ସୋର ଛକ ଯେଉଁଟା ଆପଣଙ୍କର।
ବର୍ଷାରେ ଆପଣ ଯେଟା କହୁଛନ୍ତି ଅବଶ୍ୟ ଠିକ୍ କଥା ଯେ ବର୍ଷାରେ ଟିକେ ଅସୁବିଧା ହେଇଯିବ, ହେଲେ ବି ଲୋକଙ୍କର ଗୋଟେ ଯେଉଁ ଭଲ ପାଇବା, ମାଆଙ୍କ ପ୍ରତି ଭଲ ପାଇବା, ଆଉ ବାଧାବିଘ୍ନ ଥିଲେ ବି ଲୋକମାନେ ମାଆଙ୍କ ପାଖକୁ ଧାଇଁ ଆସନ୍ତି। କିନ୍ତୁ ସେଇଟା ସେ ଯେ ବର୍ଷାର ପ୍ରଭାବରେ ଆମେ କିଛି ଜାଣିପାରିଲୁନି ଯେ ବର୍ଷା ହେଉଛି। ମାନେ ଲୋକଙ୍କର ଏତେ ଯେହେତୁ ଭଲ ପାଇବା ଥିଲା ନା, ମାନେ ଆମେ ଜାଣିପାରିଲୁନି ଯେ ଏଇଟା ବର୍ଷା ହେଉଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆକର୍ଷଣୀୟ ଜିନିଷ ବନେଇଛନ୍ତି ସାର୍ବଜନୀନ ପୂଜା କମିଟି ଉତ୍ତରେଶ୍ୱରର କମିଟି ଭାଇମାନେ, ସେଲ୍ଫି ପଏଣ୍ଟ, ଯେଉଁଟାରେ ବାକି ଛୋଟ ପିଲା ପାଖରୁ ନେଇକି ବୟସ୍କ ଏବଂ ମଧ୍ୟବୟସ୍କ ଏବଂ ଯୁବକମାନେ ବହୁତ ମଜା ନେଉଛନ୍ତି ସେଲ୍ଫି ଉଠାଇବାରେ। ଆସନ୍ତୁ, ସେ ସେଲ୍ଫି ପଏଣ୍ଟରେ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବି ଆପଣଙ୍କୁ।